ହେୟାର କଟ୍ ହେଉ କି ହେୟାର ଷ୍ଟାଇଲିଶ କରିବାକୁ କିଏ ବା ନ ଚାହେଁ। ସୁନ୍ଦର ଦିଶିବା ପାଇଁ ଆଜିକାଲି ଯୁବପିଢ଼ି ଏହି ସବୁ ଆପଣାଇଥାନ୍ତି। ବିଭିନ୍ନ ପ୍ରକାରର ହେୟାର କଟ୍ କରି ନିଜକୁ ଆହୁରି ସୁନ୍ଦର ଦିଶିବା ପାଇଁ ସମସ୍ତେ ଚାହାନ୍ତି। ହେଲେ ସେମାନଙ୍କର ଏହି ଷ୍ଟାଇଲିଶ ଚକ୍କର କେତେବେଳେ ଯେ ଜୀବନ ନେଇଯିବ, ହୁଏତ ତାହା କେହି ବି କହିପାରିବେନି। ବିଭିନ୍ନ ପ୍ରକାରର ହେୟାରକଟ୍ ମଧ୍ୟରେ ବର୍ତ୍ତମାନ ଫାୟାର ହେୟାରକଟ୍ ଟ୍ରେଣ୍ଡରେ ରହିଛି। ହେଲେ ଟିକିଏ ଅସାବଧାନତା କେତେବେଳେ ଯେ କାହାର ଜୀବନ ନେଇଯିବ, ତାହା କେହି କହିପାରିବେ ନାହିଁ। ଗୁଜରାଟର ଭଲସାଦ ଜିଲ୍ଲାରେ ଜଣେ 18 ବର୍ଷୀୟ ବାଳକଙ୍କ ସହ ଏପରି କିଛି ଘଟିଛି। ଫାୟାର ହେୟାରକଟ୍ ସମୟରେ ଶରୀରରେ ନିଆଁ ଲାଗିଯିବାରୁ ସେ ଗୁରୁତର ଆହତ ହୋଇଛନ୍ତି। ଭଲସାଦ ଜିଲ୍ଲାର ଭାବି ଟାଉନ ସ୍ଥିତ ଏକ ସେଲୁନରେ ଏହି ଅଭାବନୀୟ ଘଟଣା ଘଟିଛି। ଫାୟାର ହେୟାରକଟ୍ ସମୟରେ ସମ୍ପୃକ୍ତ ବାଳକଙ୍କ ବେକ ଓ ଛାତିରେ ନିଆଁ ଲାଗିଯାଇଥିଲା। ଏହାପରେ ତାଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପୋଲିସ ଘଟଣାର ତଦନ୍ତ ଜାରି ରଖିବା ସହ ଉକ୍ତ ବାଳକ ଓ ହେୟାରକଟ୍ କରିଥିବା ସମ୍ପୃକ୍ତ ବ୍ୟକ୍ତିଙ୍କ ବୟାନ ରେକର୍ଡ କରିଛି। ପ୍ରାଥମିକ ତଦନ୍ତ ଅନୁସାରେ ନାବାଳକଙ୍କ ଶରୀରର ଉପର ଅଂଶରେ ଅଧିକ ପୋଡ଼ିଯାଇଛି। ଫାୟାର ହେୟାରକଟ୍ ସମୟରେ କିଛି କେମିକାଲ ପ୍ରୟୋଗ ସମୟରେ ଏଭଳି ଅଘଟଣ ଘଟିଥିଲା। ଆଜିକାଲି ଏହି ହେୟାରକଟ୍ ବେଶୀ ଟ୍ରେଣ୍ଡରେ ଚାଲିଛି। ଯୁବପିଢ଼ିମାନେ ଏହି ହେୟାରକଟ୍ ଷ୍ଟାଇଲକୁ ବେଶୀ ଆପଣାଉଥିବା ଦେଖିବାକୁ ମିଳିଛି। ହେୟାରକଟ୍ କରୁଥିବା ବ୍ୟକ୍ତି ଜଣକ ଗ୍ରାହକଙ୍କ ଚୁଟିକୁ ଆହୁରି ଅଧିକ ଷ୍ଟାଇଲିଶ କରିବା ପାଇଁ କେମିକାଲ ମାଧ୍ୟମରେ ଫାୟାର ହେୟାରକଟ୍ କରିଥାନ୍ତି ଓ ଏହାକୁ ଫାୟାର ହେୟାରକଟ୍ କୁହାଯାଏ। Bureau report, Sanskar network.